ବାଲି ଟ୍ରକ୍ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛି। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲେ ଡ୍ରାଇଭର। ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମୁଝାଡ଼ି ରାସ୍ତାର ମାତାଜୀ ମଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରଲରଟି ଧାମରାରୁ ଲୁହା ପ୍ଲେଟ୍ ଧରି ଜାମୁଝାଡ଼ି ଅଭିମୁଖେ ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ବାଲି ଟ୍ରକ୍ ସହିତ ଧକ୍କା ହୋଇଥିଲା। ବାଲି ଟ୍ରକ୍ର ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟ୍ରଲର ଡ୍ରାଇଭର ଚାପି ହୋଇଯାଇଛନ୍ତି। ତେବେ ଦୀର୍ଘ 2 ଘଣ୍ଟା ପରେ ଡ୍ରାଇଭରକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ।
ଆସି ଦେଖିଲା ବେଳକୁ ତ ଗୋଟେ ଲରି ସହିତ ଆଉ ଗୋଟେ ବାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତା ଭିତରେ ଯେଉଁ ଲୋକଟି ଡ୍ରାଇଭର ଥିଲା ଯେଉଁ ଲରିର, ତାକୁ ଆମେ ବହୁତ କଷ୍ଟ କରି ଖୁବ୍ କମ୍ ସମୟ ମଧ୍ୟରେ ତା ସହିତ କଥା ହେଇ, ସେ ଯେଉଁ ଭିକ୍ଟିମ୍ ତା ସହିତ କଥା ହେଇକି ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କରି ଆମ ନିଜ ଦମକଳ ଗାଡ଼ିରେ ନେଇକି ସ୍ଥାନୀୟ ଡାକ୍ତରଖାନା ବାସୁଦେବପୁର ପିଏଚ୍ସିରେ ତାକୁ ଆଡ଼ମିସନ୍ କରିକି ଆସି।
ଧାମରା ପର୍ଯ୍ୟନ୍ତ ଆପଣ ଦେଖିବେ, ଡେଲି କିଛି ନା କିଛି ଗୋଟେ ନିଶ୍ଚୟ ହେଉଥିବ। ଲୋକମାନଙ୍କର ଯିବା ଆସିବା ବି ଅସୁରକ୍ଷିତ ହେଇପାରିଲାଣି। ରାସ୍ତା ଚଉଡ଼ା ନାହିଁ, ରାସ୍ତା ଆହୁରି ଚଉଡ଼ା ହେବା ଦରକାର। ଟ୍ରାଫିକ୍ ସେଇ ଅନୁସାରେ କଣ୍ଟ୍ରୋଲ ହେବା ଦରକାର। ପ୍ରଶାସନ ଏ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ବାରମ୍ବାର ଏଇଟା କହିଲା ପରେ ବି ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ, ସମସ୍ତେ କେମିତି ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସରକାର ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର। ତେଣୁ ଜନଜୀବନ ଏଠି ଲୋକମାନଙ୍କର ଏକଦମ ଅସୁରକ୍ଷିତ ରହୁଛି, ଯିବା ଆସିବା ଏକଦମ ଅସୁରକ୍ଷିତ ହେଇପାରିଲାଣି।